ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। 10 ବର୍ଷ କାମ କରି ଚାକିରି ଛାଡ଼ିଲେ ମିଳିବ 10,000 ଟଙ୍କାର ପେନ୍ସନ୍। 25 ବର୍ଷ ଚାକିରି କରି ଅବସର ନେଲେ ପ୍ରଥମ ଚାକିରିର ଅନ୍ତିମ 12 ମାସ ମୂଳ ଦରମାର 50% ପେନ୍ସନ୍। ଉପକୃତ ହେବେ କେନ୍ଦ୍ର ସରକାରଙ୍କ 23 ଲକ୍ଷରୁ ଅଧିକ କର୍ମଚାରୀ। କାହିଁକି ହେଉନି ଜାତିଭିତ୍ତିକ ଜନଗଣନା? ଏସ୍ସି, ଏସ୍ଟି, ଓବିସିଙ୍କୁ କାହିଁକି ମିଳୁନି ନ୍ୟାୟ? ଆଦିବାସୀ ପଛୁଆଙ୍କ ସ୍ୱରକୁ ଚପାଇ ଦେଇଛନ୍ତି ରାଜ୍ୟ ସରକାର। ଓବିସି ସଂରକ୍ଷଣ 27% ବଦଳରେ କରିଦିଆଯାଇଛି ଶୂନ। ଗୃହରେ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କର ତମ୍ବି ତୋଫାନ, ଆନ୍ଦୋଳନ ଧମକ। ଡବଲ ଇଞ୍ଜିନ୍ ସରକାରରେ ସଂରକ୍ଷଣ ନେଇ ବିଜେପିର ନାହିଁ ସ୍ପଷ୍ଟ ଉତ୍ତର। ବିରୋଧୀଙ୍କ ସ୍ୱର ଚପାଇବାକୁ ଗୃହରେ ବଡ଼ ଷଡ଼ଯନ୍ତ୍ର। ବାଚସ୍ପତିଙ୍କୁ ଅସ୍ତ୍ର କରି ଗଣତନ୍ତ୍ରକୁ ମାରୁଛି ବିଜେପି। ସରକାରଙ୍କ ବିରୋଧରେ ସ୍ୱର ଉଠାଇଲେ ମିଳୁଛି କାର୍ଯ୍ୟାନୁଷ୍ଠାନର ଧମକ। ମଦମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାରୁ ବାଚସ୍ପତିଙ୍କୁ ଅସମ୍ମାନ ଅଭିଯୋଗ। ବିଜେଡି ମନେ ପକାଇଦେଲା ପୂର୍ବ ବାଚସ୍ପତିଙ୍କୁ ଡାଲି ଫିଙ୍ଗା ଘଟଣା। ବ୍ୟାକଫୁଟ୍ରେ ଶାସକ ଦଳ। ଭୁଆଁ ବୁଲେଇଦେଲା ଡବଲ ଇଞ୍ଜିନ୍ ସରକାର। 50 କହି ଧରେଇଦେଲା ବର୍ଷକୁ 10,000ର ଲଲିପପ୍। ସୁଭଦ୍ରା ପ୍ରତାରଣାକୁ ନେଇ ଗାଁ ଗାଁରେ ଆକ୍ରୋଶ, ତାତିଲେଣି ମହିଳା। ଗ୍ୟାରେଣ୍ଟି ପ୍ରହସନକୁ କଡ଼ା ସମାଲୋଚନା। କଂଗ୍ରେସ କହିଲା, ଲକ୍ଷ ଲକ୍ଷ ମହିଳାଙ୍କୁ ଭଣ୍ଡାଇ ଦେଇଛି ମୋହନ ସରକାର। ବିଧାନସଭାରେ ବିଜେଡିର ଗର୍ଜନ, ବିଜେପିର ଚିରାଚରିତ ଉତ୍ତର। ପୁଣି ତେଜିଲା ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅର ମାଡ଼ ପ୍ରସଙ୍ଗ। ଲୋୟର ପିଏମ୍ଜିରେ ସିପାହୀ ବିଦ୍ରୋହ ପାର୍ଟ 2। ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନର ରଣହୁଙ୍କାର, ସାମିଲ ହେଲେ ବୈକୁଣ୍ଠଙ୍କ ପତ୍ନୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଜବାବ ତଲବ ପରେ ବି କାହିଁକି ଚୁପ୍ ରାଜ୍ୟ ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଗୁଣାତ୍ମକ ଶିକ୍ଷା ଆହ୍ୱାନ ପାଣିର ଗାର। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ଏଯାଏ ଅଲଗା ହୋଇପାରିନି ସମସ୍ତ ଯୁକ୍ତ 2 ପାଠ୍ୟକ୍ରମ। ଭିତ୍ତିଭୂମି ଅଭାବରୁ ଘୋର ଅବ୍ୟବସ୍ଥା। ଯୁକ୍ତ 3 ପିଲା ପଢ଼ିଲେ ବନ୍ଦ ରହୁଛି ଯୁକ୍ତ 2 ପାଠପଢ଼ା। ଖେଳିବାକୁ ନାହିଁ ପୃଥକ ଖେଳ ପଡ଼ିଆ। ବାରମ୍ବାର ଅଭିଯୋଗ ପରେ ବି ବାହାରି ପାରିନି ସମାଧାନର ବାଟ। ଏବେ ଆସିବାକୁ ସମୟ ହେଲା। ଶବ ଧରି ରାସ୍ତାରୋକ ବେଳେ ବି ମିଳିଲାନି ଦେଖା। କାଲି ସ୍ତ୍ରୀ, ଆଜି ସ୍ୱାମୀ ହଟହଟା। ମଦମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ଭେଟି ପ୍ରଶ୍ନବାଣରେ ଘାଇଲା ହେଲେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ହାତ ଧରି ମାଗିଲେ କ୍ଷମା। ସେପଟେ ମୃତକ ଏବଂ ଅସୁସ୍ଥଙ୍କ ପରିବାରକୁ ଭେଟିଲା କଂଗ୍ରେସର ଟିମ୍। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା, କାଲି ହେବ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ। ଆଜି ସରିଲା ପୂର୍ବତନ ପ୍ରିନ୍ସିପାଲଙ୍କ ସମେତ 6 ଜଣଙ୍କର ପରୀକ୍ଷା। ଆର୍ଥିକ ସଂକ୍ରାନ୍ତୀୟ ନଥି ସିବିଆଇକୁ ଦେଲା ଏସ୍ଆଇଟି। ସଞ୍ଜୟର ବାଇକ୍ ଜବତ। ସେପଟେ ଆସାମରେ ନାବାଳିକା ଦୁଷ୍କର୍ମ ମାମଲା ଅଭିଯୁକ୍ତର ଆତ୍ମହତ୍ୟା, ନ୍ୟାୟ ଦାବିରେ ଆନ୍ଦୋଳନ।